ଗତକାଲି ଭାରତୀୟ ଜନତା ପାର୍ଟିର 42ତମ ପ୍ରତିଷ୍ଠା ଉତ୍ସବ ପୂର୍ତ୍ତି ଉପଲକ୍ଷେ ଆମେ ଆସନ୍ତା 15 ଦିନ ଧରି ଏକ ପକ୍ଷ ପାଳନ କରୁଛୁ, ସାମାଜିକ ନ୍ୟାୟ ସେବା ପକ୍ଷ ଭାବରେ। ସେହି କ୍ରମରେ ଆଜି ହେଉଛି ବିଶ୍ୱ ସ୍ୱାସ୍ଥ୍ୟ ଦିବସ ଏବଂ ଏହି ୱାର୍ଲଡ ହେଲ୍ଥ ଡେ ପରିପ୍ରେକ୍ଷୀରେ ଗତ 8 ବର୍ଷ ଧରି କେନ୍ଦ୍ର ସରକାର 134 କୋଟି ଜନସାଧାରଣଙ୍କ ପାଇଁ ମିଶନ ମୋଡ଼ରେ ୱାନ୍ ନେସନ୍ ୱାନ୍ ହେଲ୍ଥ ଏହି କ୍ରମରେ ଗରିବକୁ କେନ୍ଦ୍ର କରି ଯେଉଁ ଯୋଜନା କରିଛନ୍ତି, ସେ ଯୋଜନା ମଧ୍ୟରେ ଆମେ ସମସ୍ତେ ଜାଣିଛେ 2018 ଯେଉଁଥିରେ ଆୟୁଷ୍ମାନ ଭାରତ ଯୋଜନା କାର୍ଯ୍ୟକାରୀ ହେଇଥିଲା। ସେଇଭଳି ଭାବରେ ୱେଲନେସ୍ ସେଣ୍ଟର ମାଧ୍ୟମରେ ଦେଶର ଜନସାଧାରଣଙ୍କୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଚିକିତ୍ସା ସୁବିଧା ଯୋଗାଇ ଦେବାର ଆୟୁଷ୍ମାନ ଭାରତ ଯୋଜନା ହେଇଥିଲା। ସେଭଳି ଭାବରେ ଆମେ ଜାଣିଛେ ମିଶନ ଇନ୍ଦ୍ରଧନୁଷ, ଯେଉଁଥିରେ ପିଲାମାନଙ୍କୁ ଟୀକାକରଣର ବ୍ୟବସ୍ଥା ଥିଲା ଏବଂ ଗର୍ଭବତୀ ମହିଳାମାନଙ୍କର ମଧ୍ୟ ଭ୍ୟାକ୍ସିନେସନର ପ୍ରୋଗ୍ରାମ ଥିଲା, ଯେଉଁଥିରେ ଦେଶରେ 3 କୋଟି 86 ଲକ୍ଷ ଶିଶୁ ବର୍ତ୍ତମାନ ଇନ୍ଦ୍ରଧନୁଷ ଯୋଜନାରେ 7ଟି ଭ୍ୟାକ୍ସିନେସନ ପ୍ରୋଗ୍ରାମରେ ଭ୍ୟାକ୍ସିନେଟେଡ୍ ହେଇସାରିଛନ୍ତି। ଇ ସଞ୍ଜୀବନୀ ଗୋଟେ ଟେଲି ହେଲ୍ଥ କନସଲଟେସନ ମାଧ୍ୟମରେ ଦେଶରେ ପ୍ରାୟ 3 କୋଟି ଲୋକ ଉପକୃତ ହୋଇଛନ୍ତି। ସେଭଳି ଭାବରେ ଟିବି ମୁକ୍ତ ଭାରତବର୍ଷ 2025 ସୁଦ୍ଧା କରିବା ପାଇଁ କାର୍ଯ୍ୟକ୍ରମ ଦ୍ରୁତ ଗତିରେ ଚାଲିଛି। 5 ବର୍ଷରୁ ପ୍ଲସ୍ ପିଲାମାନଙ୍କୁ ମଧ୍ୟ ଏଥିରେ ନିଆଯାଇଛି। 2025 ସୁଦ୍ଧା ସମ୍ପୂର୍ଣ୍ଣ ଭାରତ ଟିବି ମୁକ୍ତ ହେବ। ସେଇଥିରେ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ କେନ୍ଦ୍ର ମାଧ୍ୟମରେ ସମଗ୍ର ଭାରତବର୍ଷରେ ସୁଲଭ ମୂଲ୍ୟରେ ଏବଂ ଅତ୍ୟନ୍ତ ଉପଯୋଗୀ ଔଷଧ ମଧ୍ୟ ବିତରଣ କେନ୍ଦ୍ର ଖୋଲାଯାଇଛି, ଯେଉଁଥିରେ ଅନେକ ଲୋକ ଉପକୃତ ହେଉଛନ୍ତି। ଆମେ ସମସ୍ତେ ଜାଣିଛେ, ପୃଥିବୀର ସବୁଠୁ ବଡ଼ largest most successful vaccination drive, ଟୀକାକରଣ କରୋନା ପରବର୍ତ୍ତୀ ଅବସ୍ଥାରେ 185 କୋଟି ଡୋଜେସ୍ ଏଠି ସଫଳତାର ସହ ଦିଆଯାଇଛି। ଅତ୍ୟନ୍ତ ଦୁର୍ଭାଗ୍ୟର ବିଷୟ, ଓଡ଼ିଶା ଲୋକଙ୍କ ଉତ୍ତମ ସ୍ୱାସ୍ଥ୍ୟ ସେବା ଯୋଗାଇବାରେ ନବୀନ ସରକାର ବିଫଳ ହୋଇଛନ୍ତି। 18ଟି ଜିଲ୍ଲା ମୁଖ୍ୟାଳୟ ଡାକ୍ତରଖାନାରେ ଆଇସିୟୁ ନାହିଁ, 112ଟି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ବିଦ୍ୟୁତ ସଂଯୋଗ ନାହିଁ, 40%ରୁ ଉର୍ଦ୍ଧ୍ୱ ଜିଲ୍ଲାରେ ସ୍ୱାସ୍ଥ୍ୟ କେନ୍ଦ୍ରରେ ଡାକ୍ତର ନାହାନ୍ତି। ପ୍ରଧାନମନ୍ତ୍ରୀ ଆୟୁଷ୍ମାନ ଭାରତ ଯୋଜନା ଲାଗୁ କରିଥିଲେ, ଯଦି କେହି ବ୍ୟକ୍ତି କ୍ୟାନ୍ସର ରୋଗରେ ଆକ୍ରାନ୍ତ ହେଲେ ମୁମ୍ବାଇର ଟାଟା ମେମୋରିଆଲ କ୍ୟାନ୍ସର ହସ୍ପିଟାଲ ସମେତ ବଡ଼ ହସ୍ପିଟାଲରେ ମାଗଣାରେ ଚିକିତ୍ସା ହୋଇପାରିବେ। ଆମେ କେବଳ କ୍ୟାନ୍ସର ହସ୍ପିଟାଲ ହେବା କଥା ପ୍ରଚାରରେ ଶୁଣୁଛେ। ଓଡ଼ିଶାର ଲୋକ ଏ ଆୟୁଷ୍ମାନ ଭାରତ ଯୋଜନାରୁ ସମ୍ପୂର୍ଣ୍ଣ ରୂପେ ବଞ୍ଚିତ ହେଇଛନ୍ତି। ଆୟୁଷ୍ମାନ ଯୋଜନାରେ ଦେଶରେ 14 କୋଟି ପରିବାର ତଥା 65 କୋଟି ହିତାଧିକାରୀ ଉପକୃତ ହୋଇସାରିଲେଣି। କୋଭିଡ ସଂକ୍ରମଣ ସମୟରେ, ଏ କରୋନା ସମୟରେ ମଧ୍ୟ ଶତାଧିକ ଦେଶବାସୀ ମାଗଣାରେ ଦୁରୂହ ରୋଗରେ ଚିକିତ୍ସିତ ହେଇଛନ୍ତି। ଆମେ ଆୟୁଷ୍ମାନ ଭାରତ ଯୋଜନା ପାଇଁ ପ୍ରଧାନମନ୍ତ୍ରୀ ବାରମ୍ବାର ଅନୁରୋଧ କରିଛନ୍ତି ରାଜ୍ୟ ସରକାରଙ୍କୁ, କେନ୍ଦ୍ର ମନ୍ତ୍ରୀମାନେ ମଧ୍ୟ ବାରମ୍ବାର ଅନୁରୋଧ କରିଛନ୍ତି। ଗତ କିଛି ଦିନ ତଳେ କେନ୍ଦ୍ରମନ୍ତ୍ରୀ ମାଣ୍ଡବିୟାଙ୍କୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନେତୃତ୍ୱରେ ସମସ୍ତ ସାଂସଦ ଯାଇ ରାଜ୍ୟ ସରକାର ତାକୁ ଗ୍ରହଣ କରନ୍ତୁ ଏକଥା ଅନୁରୋଧ ମଧ୍ୟ କରିଛନ୍ତି। ସେଭଳି ଭାବରେ ନ୍ୟାସନାଲ୍ ଡିଜିଟାଲ ହେଲ୍ଥ ମିଶନ 2020 ଅଗଷ୍ଟ 15 ତାରିଖରେ ମୋଦି ଏହାକୁ ଶୁଭାରମ୍ଭ କରିଥିଲେ। ଏ ମାଧ୍ୟମରେ ଇ ହେଲ୍ଥ କାର୍ଡ଼ ଯୋଗାଇବାର ଯେଉଁ ବ୍ୟବସ୍ଥା କରାଯାଇଛି, ସେଥିରେ ସମ୍ପୂର୍ଣ୍ଣ ରୂପେ ରାଜ୍ୟରେ କାର୍ଯ୍ୟକାରିତା ହେଉଥିବା ଯୋଜନା ସଫଳତାର ସହ ହୋଇପାରୁନାହିଁ। ଲୋକ ମଧ୍ୟ ଅନେକ କ୍ଷେତ୍ରରେ ବଞ୍ଚିତ ହୋଇଛନ୍ତି। ରାଜ୍ୟରେ ବିଭିନ୍ନ ଜାଗାରେ ୱେଲନେସ୍ ସେଣ୍ଟର କେବଳ ସାଇନବୋର୍ଡ଼ ହୋଇ ରହିଛି, ଯେଉଁଠି ନା ଡାଇଗ୍ନୋସିସ୍ ସେଣ୍ଟର ହେଇଛି, ନା କିଛି ପ୍ୟାଥୋଲୋଜିକାଲ ଏକ୍ଜାମିନେସନ୍ କରାଯାଉଛି, କୌଣସି ସୁବିଧା ସୁଯୋଗ ନାହିଁ, କେବଳ ପ୍ରଚାର ସର୍ବସ୍ୱ ହୋଇ ଯେଉଁ ସ୍ୱାସ୍ଥ୍ୟ ଭିତ୍ତିଭୂମିର କିଛି କୋଠା ଘର ଠିଆ ହୋଇଯାଇଛି।